ହାଇ ଫ୍ରେଣ୍ଡସ୍, ନମସ୍କାର। ଦେହ ତ କିଛି ଭଲ ନାହିଁ। ଥଣ୍ଡା ହେଇକି ଆଖିରୁ ପୁରା ପାଣି ବାହାରୁଛି ଆଉ ନାକରୁ ବି ପାଣି ବାହାରି ପଡ଼ୁଛି। ଖାସ ବି ହେଉଛି, ଭଲ ଲାଗୁନି କିଛି। ଆଜି ମୋର ତ ଦେହ ଖରାପ ଅଛି, ସେଥିପାଇଁ ବୋଉ ଆଜି ପକୋଡ଼ି କରୁଛନ୍ତି। ଚାଲନ୍ତୁ ଦେଖିବା। ବାହାରେ ଜୋରରେ ବର୍ଷା ଚାଲିଛି, ବହୁତ ଜୋରରେ ବର୍ଷା ହେଉଛି ବାହାରେ। ଆମ ବୋଉ ଏଠି ବସିକି ପକୋଡ଼ି ଛାଣୁଛନ୍ତି। ବର୍ଷା ପାଗରେ ଆମର ପକୋଡ଼ି ଛାଣା ହେଉଛି। ଆଉ ଘରେ ଶ୍ରାଦ୍ଧ ହେଇଥିଲା, ବୋଉ ସବୁ ପଠେଇଛି କାକେରା ଆଉ ଆରିସା ପିଠା, ତରକାରୀ, କ୍ଷୀରି ସବୁ ପଠେଇଛି। ଏଠି ବୋଉ ବସିକି ପକୋଡ଼ି ଆମର ଚାଲିଛି, ପକୋଡ଼ି ଛଣା। ବାପା ଏଠି ବସିଛନ୍ତି। ଆଉ ଏଠି ବର୍ଷା ଜୋରେ ହେଉଛି ତ ଆମ ଘରକୁ ଚାଲିଛି, ଦେଖନ୍ତୁ ଡଗ ଡଗ ହେଇକି। ତାକୁ ନେଇକି ସେପଟେ କିନା ଛାଡ଼ିଦବ, ମାରିବନି ହେଲା। ନେଇଯା ନେଇଯା, ନହେଲେ ସେ କେତେ ପ୍ରକାରର ଜୀବ ସବୁ ଆସୁଛନ୍ତି ଏଠିକି। କଙ୍କଡ଼ା, କଙ୍କଡ଼ା ବିଛା, ଗୋଟେ ଚେଙ୍ଗା ମାଛ ବି ଡେଇଁ ଡେଇଁ ପଳେଇ ଆସିଥିଲା ଘର ଭିତରକୁ। ବୋଉଙ୍କର ପଖାଳ ଫେଭରେଟ୍। ସବୁଦିନ ସେ ଉପରବେଳା ପଖାଳ ଖାଆନ୍ତି। ପଖାଳ ତାଙ୍କ ଜୀବନ। ପଖାଳ ଯେଉଁଦିନ ନ ଖାଇପାରିବେ ବୋଲେ ତାଙ୍କର ସେଦିନ ମାନେ ପୁରା ଦିନଟା ପୁରା ଖରାପ କହିଲେ ଚଳେ, ନୁହେଁ ବୋଉ? ଉପରବେଳା ସେ ଯାହା ବି ହଉ ପଖାଳ, ସେ ଲୁଣ ଲଙ୍କା ହଉନା କାହିଁକି ସେ ପଖାଳ ଖାଇଦେବେ। ହଁ, ଯାହା ହେଲେ ବି ପଖାଳ ଯୋଡ଼ିଏ ତାଙ୍କର। ଆଉ ଓଡ଼ିଆ ଖାଦ୍ୟ ଆମର, ଆଉ ସେ ହେଉଛନ୍ତି ଖାଣ୍ଟି ଓଡ଼ିଆଣୀ, ପଖାଳ ଭାରି ପ୍ରିୟ ତାଙ୍କର। ବାପା, ତମେ ପଖାଳ ଖାଇବାକୁ ଭଲ ପାଅ? ହଁ, କଲେଣି ସେ। ଖାଇବ ପଖାଳ? ହେଁ, ପଖାଳ ଖାଇବ? ଖାଇବ କି ନାଇଁ? ଆମ ବାପା କଥା କମ କହନ୍ତି, ଖାଲି ଶୁଣନ୍ତି ସବୁ। ସମସ୍ତେ ତତଲା ଭାତ ଖାଆନ୍ତି, କିନ୍ତୁ ଆମ ବୋଉ ସେ ପଖାଳ ଭାତ ଖାଇବାକୁ ହିଁ ଭଲ ପାଇବେ। ସେ ଯାହା ବି ହେଇଯାଉ, ଖରା ହଉ, ବର୍ଷା ହଉ, ଶୀତ ହଉ, ଉପରବେଳା ମାନେ ତାଙ୍କର ପଖାଳ। କାଲି ରାତିରେ ଏତେ ପ୍ରୋବ୍ଲେମ୍ ହେଇଥିଲା, ମାନେ କହିବା କଥା ନାହିଁ। ଟ୍ୟାପ୍ରେ ପାଣି ନଥିଲା, ସେପଟେ ଲାଇନ୍ ବି ନଥିଲା, ଆକ୍ୱାରେ ବି ପାଣି ଶେଷ ହେଇଥିଲା। ପୁରା ଦିନ ଗୋଟା ଯାକ କେହି ବି ପାଣି ବି ପିଇ ନଥିଲେ। କୂଅରୁ ପାଣି କାଢ଼ିକି ସବୁ ଗାଧେଇଥିଲୁ। କୂଅଟା ଯେହେତୁ ଆମର ଟିକେ ଦୂରରେ ରହୁଛି, ପ୍ରୋବ୍ଲେମ୍ ହେଉଥିଲା ପାଣି ଆଣିବା ପାଇଁ। ବାଟ ବି ଖସଡ଼ା ଥିଲା, ଶିଉଳି ପଡ଼ିଥିଲା, କାଳେ ଗୋଡ଼ ଫୋଡ଼ ଖସିଯିବ ବୋଲି ବି ଡର ଲାଗୁଥିଲା। ଆଉ ତା ପୁଣି ଥଣ୍ଡା ହେଇଯାଇଛି ବହୁତ ଜୋରେ। ଏତେ ପ୍ରୋବ୍ଲେମ୍ ସାରା ହେଇଥିଲା କାଲି। ବହୁତ କଷ୍ଟ ଲାଗିଥିଲା କାଲି। ପାଣି ବି ଟିକେ ମାନେ ପିଇବା ପାଇଁ କିଛି ବି ପାଣି ବି ନଥିଲା। ଦେଖନ୍ତୁ କାଲି କେତେ ସବୁ ପ୍ରୋବ୍ଲେମ୍ ହେଇଥିଲା, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଲାଇଟ୍ ବି ନାହିଁ, ଲାଇନ୍ ବି କଟିଯାଇଛି। ଇନଭର୍ଟର ତ ପୁରାପୁରି ଜିରୋ ହେଇକି ରେଡ଼୍ ଲାଇଟ୍ ହେଇଯାଇଛି। ବୋଉ ସେଠି ତଳେ ଶୋଇଛନ୍ତି। ଫ୍ୟାନ୍ ନଥିବା ଲାଗି ପ୍ରବଳ ମଶା, ଯେହେତୁ ଆମର ବାରିପଟିଆ ଘର, ସେଥିପାଇଁ ପ୍ରବଳ ମଶା ବି ହେଉଥିଲେ ଘରେ। ମୁଁ ମୋବାଇଲ ଲାଇଟ୍ ପକେଇକି ସବୁ ଦେଖାଉଛି ଆପଣଙ୍କୁ। ବାହାରେ ଦେଖନ୍ତୁ କେତେ ଜୋର ବର୍ଷା ଚାଲିଛି। ଦୁଇ ଭାଇ ଯାକ ତ ଘରେ ବି ନାହାନ୍ତି, ସେମାନେ ବାହାରେ ଯାଇଛନ୍ତି ଲାଇନ୍ ସଜାଡ଼ିବା ପାଇଁ, କହିବା ପାଇଁ ଯାଇଛନ୍ତି।
ବର୍ଷା ଦେଖନ୍ତୁ କେତେ ଜୋରରେ, ପୁରା ବାଲ୍ଟି ହେଇକା ସବୁ ଫୁଲ୍ ହେଇକି ରହିଛି ପାଣି। ବହୁତ ଜୋରରେ ବର୍ଷା ହେଉଛି। ବାସନ ବି ଥୁଆ ହେଇଛି, ବାସନ ବି ଆମର ମଜା ହେଇନି। ଯେହେତୁ ପାଣି ଟ୍ୟାପ୍ରେ ହିଁ ଆସୁନି, ସେଥିପାଇଁ ବାସନ ବି ମଜା ହେଇନି। ଗୋଟେ ମିନିଟ୍ ପାଇଁ ଲାଇନ୍ ଆସିଥିଲା, ସେଇ ଭିତରେ ଆମେ ଟ୍ୟାପ୍ ଚଲେଇ ଦେଇଥିଲୁ। ଯାହା ଟିକେ ଟିକେ ଦେଖନ୍ତୁ, ବହୁତ ସ୍ଲୋ ପାଣି ଆସୁଛି। ଏନୁକା ସାଙ୍ଗେ ସାଙ୍ଗେ ହିଁ ଲାଇଟ୍ଟା ଗୋଟେ ମିନିଟ୍ ପାଇଁ ଆସିଥିଲା, ସେଥିପାଇଁ ଲଗେଇ ଦେଇଥିଲୁ। ଯେହେତୁ ସୁଇଚ୍ ଟିକେ ପାଣି ଆସୁଛି। ଆଉ ରୋଷେଇ ଘରେ ତ ଲାଇଟ୍ ନଥିବାକୁ ଇନଭର୍ଟର ତ ଜିରୋ ହେଇଯାଇଛି, ରେଡ଼୍ ଲାଇଟ୍ ହେଇଯାଇଛି। ତ ଏବେ ପୁଣି ମହାଳୟା ଶ୍ରାଦ୍ଧ ପାଇଁ ସବୁ ସଫାସଫି ଚାଲିଛି। ଆଉ ଘରେ ତ ଦେଖନ୍ତୁ, ଭିତରେ ଗୋଟେ ମୂଷା ଅଛି। ସବୁଆଡ଼େ ମୂଷାମାନେ ଏମିତି ନୃତ୍ୟ କରୁଛନ୍ତି, ସବୁ ଜିନିଷ ଅଗା ଅଗି କରିକି ଆଉ ରଖୁନାହାନ୍ତି କିଛି। ବହୁତ ମାନେ ହଇରାଣ କରୁଛନ୍ତି ଏଇ ମୂଷାମାନେ ଆମକୁ। ଦେଖନ୍ତୁ ଦେଖନ୍ତୁ, ସେ ଭିତରେ କେମିତି ମୂଷା ପଳେଇଲା। ଆକୁଆରେ ବି କିଛି ବି ପାଣି ନାହିଁ, ଶେଷ ହେଇଯାଇଛି ପାଣି। ରାତିରେ ରୋଷେଇ ବି କିଛି ହେଇନି ଲାଇଟ୍ ନଥିବାରୁ। ପଖାଳ ଭାତ, ବାଇଗଣ ପୋଡ଼ା ଏମିତି ଖାଇ ଦେଇଥିଲୁ ସମସ୍ତେ। ଦୁଇ ଭାଇ ଯାକ ଆସିନାହାନ୍ତି, ସେଥିପାଇଁ ତାଙ୍କ କ୍ଷୀର ବି ଦେଖନ୍ତୁ ଥୁଆ ହେଇଛି, ସେମାନେ ପିଇନାହାନ୍ତି ଦୁଇ ଜଣ ଯାକ। ଆମର ସେଠୁ ବାରିପଟେ ଘର, ଡର ବି ଲାଗେ। ଚୋରି ହେବାକୁ ବି ବହୁତ ଡର ଲାଗେ। ବାରିପଟେ ତାଲା ବି ପକେଇନି ମୁଁ, ରାତିରେ ପକେଇ ଦେଉଛି। ଏବେ ହେଇଗଲାଣି ପ୍ରାୟ 11:30, 12ଟା ପାଖାପାଖି ହେଇଗଲାଣି। ଏତେବେଳେ ଯାଏ ସେମାନେ କିନ୍ତୁ ଆସିନାହାନ୍ତି।
ବୋ ଲାଇନ୍ ଆସିଲା ହେରି। ଆଜି ପାଣି ସୁଇଚଟା। ମୋ ଦେହ ବି ଖରାପ ହେଇଯାଇଛି, ଥଣ୍ଡା ହେଇକି ତଣ୍ଟି ବହୁତ ଜୋରେ ପୀଡ଼ା ହେଉଛି। ମେଡ଼ିସିନ ଆଣିଥିଲି, ଆଜି ମେଡ଼ିସିନ ଖାଇଛି, ହେଲେ ବି ଦେହ ବିଲକୁଲ ବି ଭଲ ନାହିଁ। ମୁଣ୍ଡ ବିନ୍ଧୁଛି ବହୁତ ଜୋରେ। ଏ ଥଣ୍ଡା ପାଗ, ଫିର୍ ବି ଲାଇନ୍ ପାଇଁ ସେମାନେ ଯାଇକି ଏତେ ଆଜି ପୁରା ମାନେ ଉପରଓଳା ବେଳଠୁ ଲାଗିଛନ୍ତି। ଏବେ ଟାଇମ୍ ହେଇଗଲାଣି ପ୍ରାୟ 11:30, 12ଟା ପାଖାପାଖି ହେଇଗଲାଣି। ବର୍ଷାରେ ଯାଇକି ସଜାଡ଼ୁଛନ୍ତି ଲାଇନ୍। ବର୍ଷା ହେଇକି ପୁରା ଆସିଛନ୍ତି ଆଜି ବାହୁବଳି। ବାহ, କ'ଣ ଲାଗୁଛ ସବୁ ବର୍ଷାରେ? ଦେଖି ଆମ ଭ୍ରାତାଶ୍ରୀ, ଦେଖି ଦେଖି ଦେଖି, ଆଜି ପୁରା ବେହାଲ ହେଇକି ଆସିଛନ୍ତି ଦି ଜଣ ଯାକ, ଦି ଭାଇ ଯାକ ବର୍ଷାରେ।
ସକ୍ସେସ ଷ୍ଟୋରି ଇଲେକ୍ଟ୍ରି ଆସିଲା।
ହଁ, ତମକୁ ଲାଜ ନାହିଁ ଯାଇକି ଏଇ 12ଟା ରାତି ଯାକେ?
12ଟା ଲାଇନ୍ କେମିତି କର? ପାଣି ସୁଇଚ୍ ଦେଇଛ ନା ନାଇଁ?
ହଁ, ପାଣି ସୁଇଚ୍।